ଆକାଶରୁ ବର୍ଷୁଛି ନିଆଁ। ଦିନ ୧୦ଟା ପରେ ସବୁଆଡ଼େ ଶୁନଶାନ। ଟିକିଏ ଖରାକୁ ବାହାରିଲେ ହାତ ମୁହଁ ପୋଡ଼ିଗଲା ଭଳି ଲାଗୁଛି। ଗତକାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସକାଳ ୮:୩୦ ସୁଦ୍ଧା ୩୨ ଡିଗ୍ରୀ ଆଉ ପୂର୍ବାହ୍ନ ୧୧:୩୦ ସୁଦ୍ଧା ୩୯ ଡିଗ୍ରୀରେ ପହଞ୍ଚି ଯାଇଥିଲା। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଦିନ ଦ୍ୱିପହର ବେଳକୁ ତାପମାତ୍ରା ୪୦ ଡିଗ୍ରୀ ଅତିକ୍ରମ କରିସାରିଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦ୍ୱୈତ ନଗରୀର ତାପମାତ୍ରା ୪୦ ଡିଗ୍ରୀ ଅନୁଭୂତ ହୋଇଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ୪୦.୭ ଡିଗ୍ରୀ ଏବଂ କଟକରେ ୪୦ ଡିଗ୍ରୀ ଥିଲା। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପରିଲକ୍ଷିତ ହୋଇଛି। ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ଖଣି ଅଞ୍ଚଳରେ ସର୍ବାଧିକ ଉତ୍ତାପ ଅନୁଭୂତ ହୋଇଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଛି। ଆଉ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ମଧ୍ୟ ସମସ୍ତ ସ୍କୁଲକୁ ଆସନ୍ତା ୧୬ ତାରିଖ ଯାଏଁ ବନ୍ଦ କରିଦେଇଛନ୍ତି। ଯଦି ଆସନ୍ତା ୧୬ ସୁଦ୍ଧା ପାଗରେ ପରିବର୍ତ୍ତନ ନ ଘଟେ, ତାହେଲେ ପୁନର୍ବାର ଏ ଛୁଟିକୁ ବୃଦ୍ଧି କରାଯାଇପାରେ ବୋଲି ଜଣାପଡ଼ିଛି। Bureau report, Jajpur news.